ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ପ୍ରଖର ସ୍ମରଣ ଶକ୍ତି। ପ୍ରତିଦିନ ପରି ଶ୍ରୀ ଶ୍ରୀ ଠାକୁର ବଡ଼ାଲ ବଙ୍ଗଳାର ଦେଓଘର ଆଶ୍ରମରେ ଉପବିଷ୍ଟ। ଘେରି ବସିଥାନ୍ତି ଭକ୍ତମାନେ, ନାନା ପ୍ରଶ୍ନ ପଚାରୁଥାନ୍ତି, ଆଲୋଚନା ଚାଲିଛି। ଋତ୍ୱିକାଚାର୍ଯ୍ୟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ମାନେ କେଷ୍ଟଦା ମନସ୍ତତ୍ତ୍ୱ ବିଷୟରେ ଗୋଟିଏ ମୋଟା ବହି ଧରି ପଶି ଆସିଲେ। ବହିଟି ଦେଖାଇ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ଏଇ ବହିଟି ପଢ଼ି ବୁଝିବା ଓ ମନେ ରଖିବା ବଡ଼ କଷ୍ଟସାଧ୍ୟ ବ୍ୟାପାର, ହେଉନାହିଁ। ଶ୍ରୀ ଶ୍ରୀ ଠାକୁର ଏକଥା ଶୁଣି କିଛି ସମୟ ଚୁପ୍ ରହିଲେ। ଦେଖନ୍ତି ତ ଶ୍ରୀ ଶ୍ରୀ ଦାଦା ମାନେ ଅଶୋକ ସେନ ଚକ୍ରବର୍ତ୍ତୀ ଦାଦା, ପୂର୍ବତନ ଆଚାର୍ଯ୍ୟ ଦେବ, ସାମ୍ନା ରାସ୍ତାରେ ଚାଲି ଯାଉଛନ୍ତି। ଜଣେ ଭକ୍ତ ତାଙ୍କୁ ଡାକିବା ପାଇଁ ଇଙ୍ଗିତରେ ନିର୍ଦ୍ଦେଶ ଦେଲେ। ଶ୍ରୀ ଶ୍ରୀ ଦାଦା ସାମ୍ନାକୁ ଆସି ଦଣ୍ଡବତ ହେବା ପରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଚାହିଁ କହିଲେ, ଏଇ ବହିଟା ନେ, ଏଥିରେ କ'ଣ ସବୁ ଲେଖା ହୋଇଛି ଯେତେ ଚଞ୍ଚଳ ପାର ମୋତେ ଆସି କହିପାରିବ। ଶ୍ରୀ ଶ୍ରୀ ଦାଦା ହଁ କଲେ। ତା ପରଦିନ ଶ୍ରୀ ଶ୍ରୀ ଠାକୁରଙ୍କ ସକାଳ ବସିବା ସମୟରେ ଶ୍ରୀ ଶ୍ରୀ ଦାଦା ଆସି କହିଲେ, ବହିଟିକୁ ପୂରାପୂରି ପଢ଼ି ସାରିଦେଲି। ପାଖରେ କେଷ୍ଟଦା ମଧ୍ୟ ଥିଲେ। କହିଲେ, ଏତେ ଶୀଘ୍ର ପଢ଼ିଦେଲ? ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରଶ୍ନ ପଚାରି ଦେଖନ୍ତୁ ପୁରା ବହିଟି ପଢ଼ିଛି କି ନାହିଁ। ବହିର ବିଭିନ୍ନ ସ୍ଥାନରୁ ପୃଷ୍ଠା ଓଲଟାଇ କେଷ୍ଟଦା ପଚାରୁଥାନ୍ତି ଓ ଯାହା ଲେଖା ଅବିକଳ ଶ୍ରୀ ଶ୍ରୀ ଦାଦା କହିଯାଉଛନ୍ତି। ସମସ୍ତେ ଅବାକ। ଶ୍ରୀ ଶ୍ରୀ ଠାକୁର କହିଲେ, ସେ ଏପରି ନ ହୋଇଥିଲେ କ'ଣ ମୋର ନାତି ହୋଇଥାନ୍ତା? ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ।